ଆମ ଘର ଭିତରକୁ ବା ଖ୍ରୀଷ୍ଟିଆନ ପଶି ଆସିଲେଣି, ଆମ ଘର ଭିତରକୁ ବା ମୁସଲମାନ ପଶି ଆସିଲେଣି। ମେହେନ୍ଦି ଆମ ସଂସ୍କୃତି, ମେହେନ୍ଦି ମୁସଲମାନ ମାନଙ୍କର ସଂସ୍କୃତି। ହଳଦୀ କରୁଛୁ, ହଳଦୀ ରସମ, ହଳଦୀ କି ରସମ ଥିଲା ଆମର? ରିଙ୍ଗ ସେରିମନି ଆମର ନା ଖ୍ରୀଷ୍ଟିଆନ ମାନଙ୍କର? ସେମାନେ ନିଷ୍ପତ୍ତି କରନ୍ତି, ଆମେ ସାଙ୍ଗରେ ରହିବା ପାଇଁ ନିଷ୍ପତ୍ତି କରୁଛୁ, କେତେ ବର୍ଷ ପାଇଁ ନୁହେଁ, ତାଙ୍କର ବିବାହଟା ସବୁଦିନ ପାଇଁ ନୁହେଁ। କିନ୍ତୁ ଆମ ବିବାହ ଥରେ ବରଣ କଲେ ମରଣ ପର୍ଯ୍ୟନ୍ତ ରହିବାକୁ ପଡେ। ଆମ ଭାରତର ସଂସ୍କୃତି କେତେ ଉନ୍ନତ ବୁଝନ୍ତୁ। ମୂର୍ଖଙ୍କ ଭଳି ଆମେ ବର୍ତ୍ତମାନ ଭାବୁଛୁ କଣ ନା ରିଙ୍ଗ ସେରିମନି। ମୁଁ ଏବେ ଗୋଟେ ଉଦାହରଣ ଆପଣଙ୍କୁ ଦଉଛି। ମୁଁ 4-6ଟା ଖଣ୍ଡେ ବାହାଘର ବେଳୁ ବେଦୀରୁ ଫେରିଛି। ମତେ ନିମନ୍ତ୍ରଣ କରିଛନ୍ତି ବିବାହ କରିବା ପାଇଁ। ମୁଁ ଗଲାବେଳକୁ ଗେଟରେ ଯୋଉ ଚିତ୍ର ଲଗା ହେଇଛି ଦେଖିଛନ୍ତି ନା, କୋଉଠି ଆଲିଙ୍ଗନର ଚିତ୍ର, କୋଉଠି ସାଙ୍ଗରେ ଠିଆ ହେଇଥିବା ଚିତ୍ର ଲଗା ହଉଛି। ମୁଁ ସେ ଚିତ୍ରକୁ ଦେଖି ମୁଁ କହିଲି ଗାଡି ବୁଲା। ମୁଁ କହିଲି ଯିବା ପୂର୍ବରୁ ତା ବାପାକୁ ଡାକିକି କହିଦେବା ଦରକାର। ତା ବାପାକୁ ଡାକିଲି, ମୁଁ କହିଲି ମତେ ଆପଣ କହିଲେ ଏଇ ଯୋଉ ଚିତ୍ରଟା ଆପଣଙ୍କ ଝିଅର ଜୋଇର ତ ନା? ହଁ। ମୁଁ କହିଲି କି ବାହାଘର? ବାହାଘର ତ ସରିଛି। ସେମାନେ କୋଉଠି ଏକାନ୍ତ ସ୍ଥାନରେ ପରସ୍ପରକୁ ଆଲିଙ୍ଗନ କରିଛନ୍ତି ବୋଲି ତ ଫଟୋ ଉଠିଛି ନା, ଫଟୋ ଆଇଲା କୋଉଠୁ? ଭାରତୀୟ ସଂସ୍କୃତିରେ 8ଟି ରେଖା ଅତିକ୍ରମଣ କଲେ ଶରୀର ଦାନ ହୁଏ। ପ୍ରଥମେ ଗୁରୁକୁଳର ଆଚାର୍ଯ୍ୟ ପିତାମାତା ମାନେ ନିର୍ମାଣ ଆଗେ ଚୟନ କରନ୍ତି କୋଉ ପୁଅକୁ କୋଉ ଝିଅ ହବ। ତାପରେ ବନ୍ଧୁବାନ୍ଧବ ଦେଖିବାକୁ ଯାଆନ୍ତି, ଆମର ସବୁ ଯାଆନ୍ତି, ବୟସ୍କ ଲୋକ ଦେଖିବାକୁ ଯାଆନ୍ତି। ତା ଭିତରେ ବୟସ୍କ କେଇ ଜଣେ ଲୋକ ମୁଦି ଦିଏ, ମାନେ ପୁଅ ଘର ଲୋକ ଝିଅକୁ ମୁଦି ଦିଅନ୍ତି, ଅର୍ଥ ସ୍ୱୀକାର ହେଲା। ତାପରେ ଗୋଟେ ବାଗଦାନ ହୁଏ, ଯାହାକୁ ଲଗ୍ନ କହୁଛନ୍ତି ଆପଣ। 4, ପଞ୍ଚମ ଭାଇ ନିମନ୍ତ୍ରଣ କରିବାକୁ ଯାଏ, ମାନେ ଭାଇ ବି ସ୍ୱୀକୃତି ଦିଏ, ମୋ ଭଉଣୀ ଯୋଉଠି ବାହା ହଉଛି ମୁଁ ସେଥିରେ ଏକମତ। ବଡ ଧରା କଣ ମାନେ କଣ, କିଏ ଯାଏ? ଭାଇ ଯାଏ। ପିତାମାତା ଗ୍ରାମ ଲୋକମାନେ ସ୍ୱାଗତ କରନ୍ତି ବରକୁ। ପୁରା ତ କନ୍ୟା ସ୍ୱାଗତ କରେ, ତା ସହିତ ପିତାମାତା ବନ୍ଧୁବାନ୍ଧବ ରହନ୍ତି ନା ନାଇଁ, ଏମାନେ ବି ସ୍ୱୀକାର କଲେ। 6, ସପ୍ତମ ବିବାହ ସଂସ୍କାର, ଅଷ୍ଟମ ଗର୍ଭାଧାନ ସଂସ୍କାର। ଗର୍ଭାଧାନ ସଂସ୍କାର ନ ହେବା ପର୍ଯ୍ୟନ୍ତ ଶରୀର ଉପରେ ଅଧିକାର ଆସିବ ନାହିଁ। ଗର୍ଭାଧାନ ସଂସ୍କାରରେ 20ଟି ମନ୍ତ୍ରରେ କୁହାଯାଇଛି ନାରୀର ଦୋଷ ମୁକ୍ତ ହେଲା ପରେ ଶରୀର ଉପରେ ଅଧିକାର ଆସିବ। ଏତେ ପରେ ଗୋଟେ ଶରୀରକୁ ଅଧିକାର ଆସିବା ପୂର୍ବରୁ, ତମେ ବାହା ହେବା ପୂର୍ବରୁ ଶରୀର ଦେଇ ସାରିଲେଣି, କାହାକୁ କି ବାହାଘର କରିବି ମୁଁ?